ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛି ବେକାରୀ ହାଟ। ହାଟରେ ମିଳୁଛି ପାମ୍ପଡ଼, ଆଚାର, କାକୁଡ଼ି, ଦହିବରା, ମୁଢ଼ି ମାଂସ, ବିଭିନ୍ନ ପ୍ରକାର ପିଠା ସାଙ୍ଗକୁ ଅନେକ ଦ୍ରବ୍ୟ। ଏ ଚିତ୍ର ଦେଖିଲେ ଆପଣ ଚିନ୍ତା କରୁଥିବେ ଲୋୟର ପିଏମ୍ଜିରେ କାହିଁକି ହାଟ ବସିଲା। ଅସଲ କଥା ହେଉଛି ହାଟରେ ବସିଥିବା ଏମାନେ ଜଣେ ଜଣେ ତାଲିମପ୍ରାପ୍ତ ଶିକ୍ଷକ। ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଏଭଳି ଅଭିନବ ଉପାୟରେ ଧାରଣା ଦିଆଯାଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏମାନେ ପାଠ ପଢ଼ାଇବା ପାଇଁ ତାଲିମ ନେଇଛନ୍ତି, ହେଲେ ନିଯୁକ୍ତି ମିଳୁନଥିବାରୁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି।
ଆମେ ଅଛୁ ଭୁବନେଶ୍ୱର ଲୋୟର ପିଏମଜିରେ, ଆଉ ଏଠି ଗୋଟିଏ ହାଟ ପଡ଼ିଛି ଯାହାର ନାଁ ହେଉଛି ବେକାରୀ ହାଟ। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ବେକାରୀ ହାଟ କ'ଣ। ଆପଣ ଦେଖିପାରୁଥିବେ ମୋ ପଛପଟେ ଲେଖାଯାଇଛି ମୋ ବେକାରୀ ହାଟ, ଅର୍ଥାତ୍ ଏ ହାଟରେ ବିଭିନ୍ନ ସାମଗ୍ରୀ ମିଳୁଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଲୋୟର ପିଏମଜିରେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ହାଟ ପଡ଼ିଲା। ପ୍ରକୃତରେ ଏମାନେ କୌଣସି ବଜାରରେ ମାନେ କୌଣସି ବିକ୍ରି କରୁନାହାନ୍ତି, କିନ୍ତୁ ଏମାନେ ଗୋଟିଏ ଅଭିନୟ ଉପାୟରେ ଏଠି ଧାରଣା ଦେଇଛନ୍ତି। ପ୍ରକୃତରେ ଆପଣ ଚିତ୍ର ଦେଖୁଛନ୍ତି, ଏ ହାଟରେ ବିଭିନ୍ନ ପ୍ରକାର ଅର୍ଥାତ୍ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳୁଛି। ତେଣୁ କଥା ହେଉଛି କାହିଁକି ଏଭଳି ଭାବରେ ଗୋଟିଏ ଅଭିନବ ଉପାୟରେ ଏମାନେ ରାଜରାସ୍ତାକୁ ଓହ୍ଲାଇଲେ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆମେ ଦେଖୁଛୁ ଆପଣ ଲୋୟର ପିଏମଜିରେ ଏଠି କୌଣସି ହାଟ ପଡ଼େ ନାହିଁ, କିନ୍ତୁ ଆପଣ ହାଟ ପକାଇଛନ୍ତି। ଏ ହାଟ ପକାଇବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଦି ଦି ବର୍ଷ ଲେଖେ ଶିକ୍ଷାପ୍ରାପ୍ତ ହେଇଛୁ, ମାନେ ସ୍ପେଶାଲ ଏଜୁକେଟର ହିସାବରେ ମାନେ ନିଯୁକ୍ତି ହେଇଛୁ। ତଥାପି ବି ଆମେ ଆର ବର୍ଷ ବି ଆସିଥିଲୁ, ଏମିତି ହାଟ ପକେଇଥିଲୁ, ପୁଣି ଇଏ କରିଥିଲୁ, ମାନେ ଶିକ୍ଷା ସଚିବକୁ ଯାଇଥିଲୁ, ସେ କହିଥିଲେ ଆମେ ତୁରନ୍ତ ଏ ଉପରେ ଆକ୍ସନ ନେବୁ। ଆମର ସୁପ୍ରିମକୋର୍ଟ ଅର୍ଡର ଥାଇକିରି ମଧ୍ୟ ହେଲେ ଆମେ 2016ରୁ ତାଲିମ ପ୍ରାପ୍ତ ହେଇକି ଅଛୁ, କିନ୍ତୁ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଲେଣି 2021ରୁ ଯେ ସବୁ ଷ୍ଟେଟ୍ ମାନଙ୍କରେ ଅଲରେଡି ନିଯୁକ୍ତି ସରିଲାନି। ଏବେ ରିସେଣ୍ଟଲି 15 ଦିନ ତଳେ ଚଣ୍ଡିଗଡ଼ ମଧ୍ୟ 5200 ପୋଷ୍ଟ ବାହାର କରୁଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର, ଆମର ଓଡ଼ିଶାରେ ଲକ୍ଷେ ପାଖାପାଖି ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତଥାପି ମାନେ ସରକାରଙ୍କର ମାନେ କାନକୁ ଆସୁନି ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚିବେ। ତଥାପି ଆମେ ଯୋଉ ତାଲିମ ପ୍ରାପ୍ତ ଅଛୁ 6500 ପାଖାପାଖି ପିଲା ଅଛୁ, କିନ୍ତୁ ସରକାର ସେଇଟା ଚାହିଁଲେ ଯଦି ଏଇ ବେକାରୀ ହାଟ ମଧ୍ୟ ବସିନଥା। ଆମେ ଦି ଦି ବର୍ଷ ଲେଖେ ପାଠ ପଢିଲୁ, ପଇସା ବି ଇନଭେଷ୍ଟ ହେଲା, ଘରେ ଆଶା କଣ କରିବେ, ପରିବାରକୁ ଆମେ କେମିତି ଚଳେଇବୁ?
ଯେ ଏଭଳି ଭାବରେ ଅଭିନବ ଉପାୟରେ ଏ ଧାରଣା ପରବର୍ତ୍ତୀ ସମୟରେ କେଉଁ ରାସ୍ତାକୁ ଯିବ ଆଲୋଚନା କରିବା ପାଇଁ। ଆପଣ ମଧ୍ୟ ଏଠି ମୁଢି ମାଂସ ବିକ୍ରି କରୁଛନ୍ତି, କାହିଁକି ଏମିତି ହଠାତ୍ ଏମିତି କଣ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଆପଣ ରାଜରାସ୍ତାରେ ମୁଢି ମାଂସ ବିକ୍ରି କରୁଛନ୍ତି?
ସାର୍, ଏଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଟା ସେକେଣ୍ଡ ଟାଇମ୍, ସିଜନ୍ 2। ଆଗ ବର୍ଷ ଭଳି ଆମେ ମଧ୍ୟ ଏ ବର୍ଷ ଆସିଛୁ। ଆଗ ବର୍ଷ ସରକାରଙ୍କୁ ଚେତେଇଥିଲୁ, ଦେଖନ୍ତୁ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି, ଦିବ୍ୟାଙ୍ଗ ପିଲା ସବୁ ବିଦ୍ୟାଳୟରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଟିଚରଟିଏ ନାହାନ୍ତି। ଦୁଃଖର ବିଷୟ, ଯଦି ଟିଚର ନହୁଏ ପିଲାଟି ପାଠ ପଢିବ କେମିତି? ଆରପିଡବ୍ଲ୍ୟୁଡି ଆକ୍ଟ କହୁଛି କି ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଗୋଟେ ସ୍ୱତନ୍ତ୍ର ପିଲା ପାଠ ପଢୁଛି, ଦିବ୍ୟାଙ୍ଗ ପିଲାଟେ ପାଠ ପଢୁଛି, ମିନିମମ୍ 1 ସ୍ପେଶାଲ ଏଜୁକେଟର ଆପଣ ନିଯୁକ୍ତି କରନ୍ତୁ। ଏ ନିୟମକୁ ତ ବେଖାତିର ଚାଲିଛି, ପୁରା ଚାଲିଛି। ଯେଉଁ ଆମର ଆରଟି ଆକ୍ଟ ଅଛି, ଆରଟି ଆକ୍ଟ ଅନୁସାରେ ପ୍ରତ୍ୟେକ ପିଲାକୁ ଶିକ୍ଷା ମୌଳିକ ଅଧିକାର, ଶିକ୍ଷା ସମସ୍ତେ ପାଇବେ, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ସେ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହେଉଛନ୍ତି। ଆମେ ଯେଉଁ ଆସିଛୁ, ଆମେ ମାନେ ସାଧାରଣ ଏମିତି ଲୋକ ନୁହେଁ, ଆମେ ସମସ୍ତେ RCI registered, Rehabilitation Council of India ତରଫରୁ ଆମେ ରେଜିଷ୍ଟର୍ଡ ହେଇକି ଆସିଛୁ ଏଠି। ଯେହେତୁ ଆମର ଆଜି ପର୍ଯ୍ୟନ୍ତ ଜବ୍ର କିଛି ହେଇପାରୁନି, ଏତେ ଦିନ ହେଲାଣି ଆମେ ପାଠ ପଢିକି ବେକାର ହେଇଗଲୁଣି, ଏମିତି ସିଚୁଏସନ ହେଇଗଲାଣି କି ଆମେ ଆଉ ମାନେ ଛୁଆଙ୍କୁ ପଢିବା କ'ଣ, ନିଜ ଘର ଚଳେଇବା ବି କଷ୍ଟ ହେଇଗଲାଣି ଆମମାନଙ୍କର। ବୟସ ବୃଦ୍ଧି ହେଉଛି, କିନ୍ତୁ ସରକାର ଆମ ପ୍ରତି ଧ୍ୟାନ ନାହିଁ।
ଏ ଯୋଉ ହାଟ ବସିବା କାହିଁକି ମନକୁ ଆସିଲା?
ଲାଗିଲା କି ଏଇ ମାଧ୍ୟମରେ କିଛି ଯଦି ବେକାର ଦୂର ହେଇପାରିବ। ସରକାର ତ ଏମିତି ଜାଣିଥିବେ ଆପଣ, ଜିଏସଟି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲଗେଇ ଦେଇକି ମାନେ ସବୁ ବେପାର ଆମର ବନ୍ଦ କରିତେ ପାରିଲେଣି। ଯଦି ଏଇ ମାଧ୍ୟମରେ କିଛି ଆମ ଭରଣ ପୋଷଣ, ଫ୍ୟାମିଲି ବାପା ମା ବୁଢା ହେଲେଣି, ତାଙ୍କୁ ଚଳେଇ ପାରିବା, ତାହେଲେ ଆମର କିଛି ଭାବୁଛୁ ଏଠୁ ଆମର କିଛି ଆର୍ନିଂ ହେଇପାରିବ। ଶିକ୍ଷାମନ୍ତ୍ରୀ ଖୁଦ୍ ମୋ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ମୋ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜରୁ ମୁଁ ଆସିଛି। ଦେଖନ୍ତୁ, ଏଟା ହେଲା ମୟୂରଭଞ୍ଜ ମଢି ମାଂସ। ମୁଁ ଆମ ନିଜ ଶିକ୍ଷାମନ୍ତ୍ରୀକୁ 5 ଥରରୁ ବେଶୀ ଦେଖା କଲିଣି କି ହଁ ବୁଝାଯିବ ବାବୁ, ଘରକୁ ଯାଅ, ଆମେ ବୁଝିବୁ, ଆମେ ଯାଉଛୁ ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଦେଖା କରିବୁ, ବୁଝିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବୁଝିବାର କିଛି ପ୍ରଶ୍ନ ହିଁ ନାହିଁ। କ'ଣ କରିବା ଯଦି ନିଜ ଡିଷ୍ଟ୍ରିକ୍ଟରୁ ଶିକ୍ଷାମନ୍ତ୍ରୀ ହେଇକି ଏମିତି କରିବା, ଆମେ କ'ଣ କରିବା?
ଆଜ୍ଞା, କେତେ ପାଖାପାଖି ପିଲା ଯୋଉମାନେ ଅଛନ୍ତି ଶିକ୍ଷକ ପାଇଁ ଯୋଉମାନେ ଅଛନ୍ତି, କେତେ ପାଖାପାଖି ଷ୍ଟ୍ରାଇକରେ ବସିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 60ରୁ ଅଧିକ ଟ୍ରେନିଂ ସେଣ୍ଟର ଅଛି, ଯେଉଁଠାରେ କି ପିଲାମାନେ ସିଟି ଏବଂ ବିଏଡ୍ ସ୍ୱତନ୍ତ୍ର ଶିକ୍ଷା ତାଲିମ ନେଉଛନ୍ତି। ତ ତାଲିମ ନେଇ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହେଇନାହାନ୍ତି। 8000ରୁ ଉର୍ଦ୍ଧ୍ୱ ପିଲା ସେମାନେ ଶିକ୍ଷିତ ବେକାରୀ ହୋଇ ଅଛନ୍ତି, ଯେଉଁମାନେ କି ଭିନ୍ନକ୍ଷମ ପିଲାଙ୍କୁ ପଢ଼ାଇବା ପାଇଁ ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ଏବଂ ରିହାବିଲିଟେସନ କାଉନସିଲ ଅଫ୍ ଇଣ୍ଡିଆ ଦ୍ୱାରା ରେଜିଷ୍ଟର୍ଡ।
ଏ ଯୋଉ ଏଇ ଅଭିନବ ଉପାୟରେ ଯେତେବେଳେ ଆପଣ ଧାରଣା ଦେଇଛନ୍ତି, ଏ ଧାରଣା ଦେବା ମାତ୍ରେ କଣ ଆପଣ ମେସେଜ ଦେବେ?
ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଆମେ ଗୁହାରି ଜଣାଇଲୁ। ପାଖାପାଖି 70ରୁ 80 ଜଣ ବିଧାୟକ, 12 ଜଣ ଏମପି ନବୀନ ପଟ୍ଟନାୟକଙ୍କୁ ଲେଟର ଲେଖିଲେ ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଉ। କୋର୍ଟର ନିର୍ଦ୍ଦେଶ ଆସିଲା। କୋର୍ଟର ନିର୍ଦ୍ଦେଶ ଆସି ସାରିଲା ପରେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଜି ବେକାରୀ। ତେଣୁ ଆମେ ଭାବିଲୁ ଏମିତି କରିବା ଦ୍ୱାରା କାଳେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ହୋଇପାରିବ।
ଦୀର୍ଘ 6 ବର୍ଷ ହେଲାଣି ସମାନ ଢଙ୍ଗରେ ସେମାନେ ଦାବି ଉପସ୍ଥାପନା କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ପୂରଣ କରୁନଥିବାରୁ ସେମାନେ ବାରମ୍ବାର ପିଏମ୍ଜି ଆସୁଛନ୍ତି ଓ ବାରମ୍ବାର ଧାରଣା ଦେଉଛନ୍ତି। କଥା ହେଉଛି, ସେମାନଙ୍କ ଦାବି ସରକାର କେତେ ଶୀଘ୍ର ପୂରଣ କରୁଛନ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।